ପୁଣି ଡରାଇଲାଣି କରୋନା। ଦେଶରେ 24 ଘଣ୍ଟାରେ 3712 ପଜିଟିଭ୍ ଚିହ୍ନଟ। ଦିନକରେ 5 ଜଣଙ୍କର ଜୀବନ ନେଇଛି ଭାଇରସ। ଦେଶରେ ଆକ୍ଟିଭ କେସ୍ 19,509କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ହାର ରହିଛି 0.84%। ମହାରାଷ୍ଟ୍ରରେ ବି ବଢ଼ୁଛି କରୋନା ସଂକ୍ରମଣ। ଗତକାଲି 1081 ସଂକ୍ରମିତ ଚିହ୍ନଟ ହୋଇଥିଲେ। ମୁମ୍ବାଇରେ 24 ଘଣ୍ଟାରେ ଆସିଥିଲା 739 ନୂଆ କେସ୍। ଗତ ଫେବୃଆରୀ 1 ପରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଫେବୃଆରୀ 1ରେ 803 ସଂକ୍ରମିତ ଚିହ୍ନଟ ହୋଇଥିଲେ। ପଜିଟିଭିଟି ହାର ମଧ୍ୟ ବଢ଼ିଛି। 6% ଥିଲା ପଜିଟିଭିଟି ହାର, 8.40%କୁ ଏହା ବଢ଼ିଛି। ମହାରାଷ୍ଟ୍ରରେ 4032 ଆକ୍ଟିଭ କେସ୍ ରହିଛି। ସଂକ୍ରମଣ ବଢ଼ିବା ପରେ ମୁମ୍ବାଇରେ ଯୁଦ୍ଧକାଳୀନ ଭିତ୍ତିରେ ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଛି। ବର୍ଷା ଋତୁ ଆସୁଥିବାରୁ ଲକ୍ଷଣଯୁକ୍ତ ମାମଲା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି 12ରୁ 18 ବର୍ଷ ବୟସ ବର୍ଗଙ୍କ ଟିକାକରଣ ଏବଂ ବୁଷ୍ଟର ଡୋଜ୍ ବଢ଼ାଇବାକୁ ଚାହୁଁଛି, ଯାହା ସୂଚନା ରହୁଛି। ତେବେ ହସ୍ପିଟାଲଗୁଡ଼ିକୁ ଆଲର୍ଟ ରହିବାକୁ ବି କୁହାଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକୁ ବି ଆଲର୍ଟ ରଖାଯାଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ମହାରାଷ୍ଟ୍ରରେ ତ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ତାରି ଭିତରେ ଏଠି ପୁରା ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟା ଭିତରେ ବଢ଼ିଛି। ଏହାକୁ ସ୍ୱାଭାବିକ ଭାବେ ଧରାଯିବ ନା ଏହି କୋଭିଡ ସ୍ଥିତି ଚିନ୍ତାଜନକ?
ନାଇଁ, ଆମେ ବେଶୀ କିଛି ଚିନ୍ତା କରିବାନି, କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆମେ ଦେଖୁଛେ ଯଦିଓ କୋଭିଡର ଏ ପରିସ୍ଥିତି ଧୀରେ ଧୀରେ ଆମେ ସଂଖ୍ୟା ଉପର ତଳ ଦେଖିବାକୁ ପାଉଛେ ଏବଂ କିଛି ଦିନ ପରେ ଇଏ ଗୋଟେ ଏଣ୍ଡେମିକ ରୋଗକୁ ପରିଣତ ହେଇଯିବ ଏବଂ ତାପରେ ବି ଆମେ ଦେଖିବା ସିଜନ ୱାଇଜ ଯେମିତି ସବୁ ଭାଇରାଲ ଡିଜିଜ ସିଜନ ୱାଇଜ ଟିକେ ସଂଖ୍ୟା ବୃଦ୍ଧି ପାଏ, ପୁଣି ମାସେ 2 ମାସ ପୁଣି ସଂଖ୍ୟା କମେ, ଏମିତି ଗୋଟେ ଉପର ତଳ ଗ୍ରାଫ ଆସିବାର ବି ନଜର ଆସୁଛି। ତ ବେଶୀ କିଛି ସଂକ୍ରମଣ ବୃଦ୍ଧି ପାଇନି କି ଆମେ ବେଶୀ କିଛି ଏତେ ବ୍ୟସ୍ତ ବିବ୍ରତ ହେଇଯିବାନି। ଏ ସଂଖ୍ୟା ହୁଏତ ବର୍ଷା ଦିନକୁ କିଛି ସଂଖ୍ୟା ବୃଦ୍ଧି ପାଇବ, ପୁଣି ତାପରେ କମିଯିବ, ପୁଣି ଶୀତ ଦିନକୁ ହୁଏତ କିଛି ସଂଖ୍ୟା ବୃଦ୍ଧି ପାଇପାରେ। ସାମାନ୍ୟ ସବୁ ପ୍ରାୟ ଭାଇରାଲ ଡିଜିଜ ଏମିତି ଗୋଟିଏ ଗ୍ରାଫ ଚାଲିଥାଏ ଏବଂ ଯେହେତୁ ନୂଆ ନୂଆ ଭ୍ୟାରିଏଣ୍ଟ ଏବେ ତିଆରି ହଉଛି, ଆମେ ଦେଖୁଛେ ଯୋଉ ବି ଭ୍ୟାରିଏଣ୍ଟ ଓମିକ୍ରନ BA.4, BA.5 variant ଆମେ ଭାରତରେ ପାଇଲେ, ଆଗରୁ BA.2, BA.1, BA.3 ଦେଖୁଥିଲେ। ତ ନୂଆ ନୂଆ ଭ୍ୟାରିଏଣ୍ଟ ବି ଅଛି। ଯାହା ବି ଭ୍ୟାରିଏଣ୍ଟ ସୃଷ୍ଟି ହଉଛି ସେ ଏବେ ଏତେ ଘାତକ ହେଉନାହିଁ କିମ୍ବା ଆମେ ବି ଦେଖୁଛେ ଯେତେ ବି ଲୋକ ଓମିକ୍ରନରେ ସଂକ୍ରମିତ ହଉଛନ୍ତି, ମୃତ୍ୟୁ ବି ବହୁତ କିଛି ହେଉନାହିଁ। ତେଣୁ ଆ ପାଇଁ ବେଶୀ କିଛି ବ୍ୟସ୍ତବ୍ରତ ନ ହେଇ ବରଂ ଆମେ ସବୁବେଳେ ସତର୍କ ରହିବା, ସର୍ଭେଲାନ୍ସ ସିଷ୍ଟମକୁ ଯେମିତି ମହାରାଷ୍ଟ୍ର
କିନ୍ତୁ ଡକ୍ଟର ଚୌଧୁରୀ, ହଁ, କିନ୍ତୁ ଡକ୍ଟର ଚୌଧୁରୀ, ଏ ଖବର ରହୁଛି ମହାରାଷ୍ଟ୍ରରେ ଏବେ BA.4 ଏବଂ BA.5ର ଭାରିଏଣ୍ଟ ମଧ୍ୟ ଚିହ୍ନଟ ହେଲେଣି। ଇଏ ଚିନ୍ତାଜନକ ସ୍ଥିତି ତିଆରି କରିବନି ତ?
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସିବ ସେତେବେଳେ ଯାହା ବି ହେଲେ କେସ୍ ସଂଖ୍ୟା ବୃଦ୍ଧି ପାଇବ। ଆମେ ବି ଦେଖୁଥିଲେ କିଛି ଦିନ ଆଗରୁ ଯେତେବେଳେ ଗୋଟେ ଓମିକ୍ରନ ନୂଆ ସବ୍ ଭ୍ୟାରିଏଣ୍ଟ ଆସି ପହଞ୍ଚୁଥିଲା କିମ୍ବା ଏକ୍ସି ଭ୍ୟାରିଏଣ୍ଟ ଥିଲା, କିଛି ମାତ୍ରାରେ କେସ୍ ସଂଖ୍ୟା ବୃଦ୍ଧି ପାଉଥିଲା। ତେଣୁ ଏବେ ଯେ BA.4, BA.5 ଆସିଲା, କିଛି କେସ୍ ବୃଦ୍ଧି ପାଇଲା, ପୁଣି ହୁଏତ ଧୀରେ ଧୀରେ ବୃଦ୍ଧି ପାଇପାରେ। କିନ୍ତୁ ଏତେ ଆଉ ଘାତକ ପରିସ୍ଥିତି ହବା, ଚିନ୍ତାଜନକ ପରିସ୍ଥିତି ହବା ଦେଖାଦେଉନାହିଁ। ଆମେ ବି ଦେଖୁଛେ ଏତେ ଲୋକ ବି ମୃତ୍ୟୁବରଣ କରୁନାହାନ୍ତି ଏବଂ ସବୁଠୁ ମୁଖ୍ୟ ଜିନିଷ ଆମକୁ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବାକୁ ପଡିବ। ଯଦି ଆମେ ଆଜି ଗୋଟେ ଭଲ ପରିସ୍ଥିତିରେ ଅଛେ କିମ୍ବା ଯଦି ଆମେ କୋଭିଡକୁ ଭଲ ଭାବରେ ମୁକାବିଲା କରିପାରୁଛେ, ମୁଖ୍ୟତଃ ଭ୍ୟାକ୍ସିନେସନ ପାଇଁ। ତେଣୁ ଆମକୁ ଭ୍ୟାକ୍ସିନେସନକୁ ଯାହା ବି ହେଲେ ଆମକୁ ଗୋଟେ ସବୁବେଳ ପାଇଁ ଅଧିକରୁ ଅଧିକ ଦବାକୁ ପଡିବ। ଯେତେବେଳେ ଆମେ ଦେଖୁଛେ ସଂଖ୍ୟା କମି ଯାଉଛି, ଲୋକମାନେ ଟୀକା ନେଉନାହାନ୍ତି କିମ୍ବା ଲୋକମାନେ ଇଗ୍ନୋର କରୁଛନ୍ତି, ତ ସେ ସବୁ ଜିନିଷ ଆଭଏଡ କରିବାକୁ ପଡିବ। ଆମକୁ ଟୀକାକରଣକୁ ସମାନ୍ତରାଳ ଭାବେ ସବୁବେଳେ ପାଇଁ ନେବାକୁ ପଡିବ ଏବଂ ଯେତେବେଳେ କେସ୍ ସଂଖ୍ୟା ବୃଦ୍ଧି ପାଇବ ଆମକୁ ଯୋଉ ସର୍ଭେଲାନ୍ସ ସିଷ୍ଟମକୁ ଟିକେ ସୁଦୃଢ କରିବାକୁ ପଡିବ, ପ୍ରୋଟୋକଲ ଯୋଉ କୋଭିଡ ପ୍ରିକସନ ଅଛି ତାକୁ ତ ନିହାତି ଭାବରେ ମାନିବାକୁ ପଡିବ ଏବଂ ଯେତେବେଳେ
ବିଲକୁଲ କୋଭିଡ ସ୍ଥିତି ପୂର୍ବ ଭଳି ନଥିଲେ ବି ସାର୍, ଲୋକଙ୍କର ସଚେତନତା ଜରୁରୀ ବୋଲି କୁହାଯାଇପାରେ ଏବଂ ସରକାରୀ ସ୍ତରରେ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହୁଛି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।